ପ୍ରତି ଘରେ ଖୁଁ ଖାଁ। ହସ୍ପିଟାଲରେ ବଢୁଛି ରୋଗୀ ସଂଖ୍ୟା। ଶୀତ ଲହରୀ ଭିତରେ ଏବେ ଘରେ ଘରେ ଡରାଇଲାଣି ଥଣ୍ଡା, ଜ୍ୱର ଏବଂ କାଶ। ଯାହା ଘରେ ଦେଖିବ କେହି ନା କେହି ଥଣ୍ଡା କିମ୍ବା ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି, ଯାହାଫଳରେ ମେଡିକାଲରେ ବଢୁଛି ରୋଗୀଙ୍କ ଲମ୍ବା ଲାଇନ୍। ଅଧିକାଂଶ ରୋଗୀ ଥଣ୍ଡା, ଜ୍ୱର ଏବଂ କାଶରେ ପୀଡ଼ିତ। ବଡ଼ କଥା ହେଉଛି, ଥରେ ଥଣ୍ଡା ହେଲେ ପ୍ରାୟ 2 ସପ୍ତାହ ପର୍ଯ୍ୟନ୍ତ ଛାଡୁନି। ଦୀର୍ଘଦିନ ଧରି ଲାଗି ରହୁଛି କାଶ, ବଢୁଛି ଶରୀର ଯନ୍ତ୍ରଣା ଭଳି ଲକ୍ଷଣ।
ଏବେକାର ଯେଉଁ ସାଧାରଣ ଜ୍ୱର ଫର ଦେଖୁଛୁ କିମ୍ବା ଥଣ୍ଡା ଦେଖୁଛୁ କିମ୍ବା କଫ ଜମି ଯାଉଛି, ମିନିମମ୍ 7-8 ଦିନ, 10 ଦିନ, ଇଭିନ୍ ମେଡ଼ିସିନ ଖାଇଲା ପରେ ମଧ୍ୟ ବି ଏଇଟା କମ୍ ହେଉନି। ଏଇଟା ଆକ୍ଚୁଆଲି କ'ଣ ପାଇଁ ବି ଏବେ ହେଉଛୁ, ସେଇଟା ବି ମଧ୍ୟ ଆମେ ନିଜେ ବି ଜାଣିପାରୁନୁ।
ଥଣ୍ଡା କମୁନି, କଫ ଖାସ ମାନେ ଖଙ୍କାର ପଡ଼ୁଛି। ଡକ୍ଟର ପାଖକୁ ଗଲେ ଡକ୍ଟର କହୁଛନ୍ତି କିଛି ସେମିତି ନାହିଁ। ତ ମୁଁ ମେଡ଼ିସିନ 5 ଦିନ ହେଲା କଣ୍ଟିନ୍ୟୁ ଖାଉଛି, ନାକରେ ଡ୍ରପ୍ ବି ପକାଉଛି, କିନ୍ତୁ ମୋର ଏପର୍ଯ୍ୟନ୍ତ ଥଣ୍ଡା ଭଲ ହେଉନି।
କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ସୂଚନା ଅନୁସାରେ ଯେତିକି ରୋଗୀ ହସ୍ପିଟାଲକୁ ଆସୁଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରାୟ 30% ଥଣ୍ଡା ଜ୍ୱର ଆକ୍ରାନ୍ତ। ବିଶେଷ ଭାବରେ ଯୁବପିଢ଼ି ଅଧିକ ସଂଖ୍ୟାରେ ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି।
ମଝିରେ ମଝିରେ କୁହୁଡ଼ି ହେଇଯାଉଛି। କୁହୁଡ଼ି ଯୋଗୁଁ ବି ଥଣ୍ଡା କାଶ ଟିକେ ଇନସିଡେନ୍ସ ଆଗ ଅପେକ୍ଷା ବଢ଼ିଯାଇଛି। ବଟ୍ ଏ ଯେଉଁ ପୋଷ୍ଟ କୋଭିଡ଼ ସିଚୁଏସନ୍ରେ ଆଗ ବର୍ଷମାନଙ୍କରେ ଯେଉଁ ଭଳିଆ ରିକଭରି ଯେତେ ଶୀଘ୍ର ହେଉଥିଲା, ଟିକେ ଡିଲେଡ୍ ରିକଭରି ହେଉଛି।
ଛୋଟ ପିଲାଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଯୋଗୁଁ ଅଧିକ ସଂଖ୍ୟାରେ ଆକ୍ରାନ୍ତ ହେଉଛନ୍ତି। ଏଥିସହିତ ଅତ୍ୟଧିକ ଥଣ୍ଡା ହେଲେ ନିମୋନିଆ ଆଶଙ୍କା ଥିବାରୁ ସତର୍କ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ବ୍ୟସ୍ତ ବିବ୍ରତ ନ ହୋଇ ପ୍ରତିଷେଧମୂଳକ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି। ଥଣ୍ଡାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ, ଥଣ୍ଡା ପାଣି ପିଅନ୍ତୁ ନାହିଁ, ଶୀତ ବସ୍ତ୍ର ପିନ୍ଧି ପଦାକୁ ବାହାରନ୍ତୁ, ମାସ୍କ ପିନ୍ଧନ୍ତୁ।
ଛୋଟ ପିଲାଙ୍କ କ୍ଷେତ୍ରରେ ଏଇ ଫ୍ଲୁ ହୁଏ ଆଉ ସେଇଟା 4-5 ଦିନରେ କମିଯାଏ। ତା ପାଇଁ ଯଦି ଜ୍ୱର ଆସିଲା ପାରାସିଟାମଲ୍ ଦିଅନ୍ତୁ, ଯଦି ଥଣ୍ଡା ହେଲା ତାହେଲେ ଲିଭୋସେଟ୍ରିଜିନ୍ କିମ୍ବା ସେଟ୍ରିଜିନ୍ ଦିଅନ୍ତୁ। ଯଦି ଧଇଁ ସଇଁ ହେଲା କିମ୍ବା କାଶ ହୋଇକି ପେଲା ଆରମ୍ଭ ହେଲା, ତାହେଲେ ନିକଟସ୍ଥ ଡାକ୍ତରଖାନା ନିଶ୍ଚୟ ଯିବେ।
ଓଲ୍ଡ ଏଜ୍ ପର୍ସନ୍ ମାନଙ୍କର ରିକଭରି ଟିକେ ଡେରି ହେଉଛି। ସେମାନଙ୍କର କୋମୋରବିଡ୍ କଣ୍ଡିସନ୍ ହେଉଛି କମ୍ ରହୁ, ମାନେ ବେଶୀ ଅଛି, ତା ସହିତ ଇମ୍ୟୁନିଟି ପାୱାର ଟିକେ କମ୍ ରହୁଛି, ସେମାନଙ୍କର ଟିକେ ଡିଲେଡ୍ ହିଲିଂ ହେଉଛି। ଆଉ ୟଙ୍ଗ ପପୁଲେସନ୍ ଯେହେତୁ ତାଙ୍କର ଇମ୍ୟୁନିଟି ଭଲ ଅଛି, କୋମୋରବିଡ୍ କଣ୍ଡିସନ୍ କମ୍ ଅଛି, ସେମାନଙ୍କର ହିଲିଂଟା ଶୀଘ୍ର ହେଇଯାଉଛି।
ଆହୁରି କିଛି ଦିନ ଶୀତ ଲହରୀ ଜାରି ରହିବାର ସମ୍ଭାବନା ଥିବାରୁ ସତର୍କ ରହିବା ଜରୁରୀ। କ୍ୟାମେରା ପର୍ସନ ବାଣୀନନ୍ଦନ ଓ ଅଭୟଙ୍କ ସହ କଟକରୁ ଆଲୋକ ମହାନ୍ତି ଓ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।